ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ।
ଆଜି ପୁରପଲ୍ଲୀରେ ପାଳିତ ହୋଇଯାଇଛି ମାଣବସା ଗୁରୁବାର ଓଷା। ଚଣ୍ଡାଳଠାରୁ ବ୍ରାହ୍ମଣ ପର୍ଯ୍ୟନ୍ତ ସମସ୍ତେ ଏହି ଓଷା ପାଳନ କରିଥାନ୍ତି। ମାର୍ଗଶିର ମାସ ଶୁକ୍ଳ ପକ୍ଷ ଗୁରୁବାର ଏହି ପର୍ବ ପାଳନ କରନ୍ତି। ଯଦି କିଛି ବ୍ୟକ୍ତିଙ୍କ ଘରେ କୌଣସି ସମସ୍ୟା ଥାଏ, ତେବେ ସେମାନେ ପୂର୍ବ ଗୁରୁବାର ଓଷା ପାଳନ କରିଥାନ୍ତି। ମାର୍ଗଶିର ମାସରେ ଯେତେ ଗୁରୁବାର ପଡ଼େ, ତାର ପୂର୍ବ ଦିନ ସନ୍ଧ୍ୟାରେ ମହିଳାମାନେ ଚାଉଳ ବାଟି ଝୋଟି ପକାଇଥାନ୍ତି। ମହିଳାମାନେ ଗୁରୁବାର ଭୋରରୁ ଖଟୁଲିରେ ମାଣରେ ନୂଆ ଧଳା ଧାନ ଭର୍ତ୍ତି କରି ତା ଉପରେ ଧାନ କେଣ୍ଡା ରଖି ନୂଆ ବସ୍ତ୍ର ପରିଧାନ କରି ପୂଜାର୍ଚ୍ଚନା କରିଥାନ୍ତି। ଏହା ସହ ମାଙ୍କ ନିକଟରେ ମଣ୍ଡା, ଆରିସା, କ୍ଷୀରି ଓ ପଞ୍ଚାମୃତ ସହ ପୂଜାର୍ଚ୍ଚନା କରନ୍ତି। କଥାରେ ଅଛି, ମାଙ୍କ ନିକଟରେ ଯେଉଁ ଭୋଗ ଅର୍ପଣ କରାଯାଏ ତାକୁ ନିଜ ପରିବାର ସଦସ୍ୟ ମିଶି ସେବନ କରିଥାନ୍ତି। ତେବେ ଏହି ଭୋଗ ଘରର ବିବାହିତ ଝିଅକୁ ଦିଆଯାଏ ନାହିଁ ବୋଲି ଲୋକେ ବିଶ୍ୱାସ କରନ୍ତି। ନୀଳଗିରିରୁ ସଚିଦାନନ୍ଦ ପାତ୍ରଙ୍କ report, freetospeak.in।